ବର୍ତ୍ତମାନ ପାଇଁ ପ୍ରତି ଗୋଟା ମାଛକୁ ଡାଲମାରେ ପକାଇବ। ପୁରା ଟୋଟାଲ ଗୋଟା ପଡ଼ିବ। ଦେଖନ୍ତୁ, ଗୋଟା ପଡ଼ିବ, ଗୋଟା ପକା ପକା ପକା। ହଁ, ବାସ୍ ବାସ୍। ଆଉ
ପତି ପାଇଁ କରିବାଟି।
ପତି ପାଇଁ ହଉ ଚାଲିଛି ବା। ଭଲସେ କାତି ମାଛ ପୁରା ଗୋଟା ପଡ଼ିବ।
ଆମ ଟୋକାଟା ନା, ଆମ ଟୋକାଟା ନା। ଫିସ୍ ମସଲା ସେଇଟା ବା।
ମ୍ୟାରିନେଟ୍ କରାହେଉଛି, ଲେମ୍ବୁ ଚୁପୁଡ଼ା ହେଇକି ତାକୁ ପଡ଼ିବ ଗୋଟା। ଆଉ
କହୁଛୁ ଆଉ ଟିକେ ମସଲା।
ମସଲା ଦରକାର ନାହିଁ, କିଛି ଦରକାର ନାହିଁ। ସେ ଗୋଟା ସେମିତି ପଡ଼ିବ, କିଛି ଅସୁବିଧା ନାହିଁ ଗୋଟା। ହଁ, ବର୍ତ୍ତମାନ ପାଇଁ ନୀର ଆମର କଣ୍ଟା ବି ଚାଟିଦେଲା, ଏତେ ଟେଷ୍ଟ ଲାଗୁଛି। କେମିତି ଲାଗୁଛି ନୀର?
ବଢିଆ ଲାଗୁଛି, ବଢିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍।
First class.
କିଶୋର ଭାଇ, କଣ କଥା କହ।
ଏ ରୋଷେଇଆ କିଶୋର ଭାଇ, କ୍ୱେଶ୍ଚନ ଅଛି ଜମା।
ଆଉ କଣ ଅଛି?
ଏବେ ଆମର ଡାଲମା ବଣ୍ଟା ଚାଲିଛି। ଚାଲ, ଆମର କିଶୋର ଭାଇନା ଯିଏ ଆମ ରୋଷେଇଆ, ସେଇ ପରସୁଛନ୍ତି।
ଅଗଲା ପ୍ରକାର କହନ୍ତୁ, ଅଗଲା ପ୍ରକାର ଲାଗୁଛି।
ହେଇଛି ଆଉ ତାହେଲେ ରୋଷେଇ ପୁରା ଫାର୍ଷ୍ଟ କ୍ଲାସ୍ ଆଉ।
କର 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 କର। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ବ୍ଲଗ୍ରେ। ଆଜି ଆମେ ସାଙ୍ଗମାନେ ଗୋଟେ ଭୋଜି କରିବା ଯାଉଛୁ। ଆଉ ଭୋଜିଟା ଶୁଣିଲେ ଆଶ୍ଚର୍ଯ୍ୟ ହେବ, ଗୋଟା ମାଛ ଡାଲମା ହେବ, ଯେଉଁଟା ସିଧା ଗୋଟା ମାଛଟା ପଡ଼ିବ ଡାଲମାରେ। ଆଉ ଏଇଟା ହେଉଛି
କ'ଣ ଆଉ କହିବି, ଆଉ ସେ ଯେଉଁ ମାଛ ପୁରା ଫ୍ରେଶ୍ ମାଛ ଏଠି ଦେଖାଗଲା ତ ଆପଣ ଦେଖିପାରୁଥିବେ, ଫ୍ରେଶ୍ ମାଛ ସବୁ ଅଛି। ତ ଫ୍ରେଶ୍ ମାଛ ଭିତରେ ଆମେ ଗୋଟେ ବାଛି ଦେଇଛୁ, ତାକୁ ଆମେ କହିଦେଇଛୁ କାଟିବା ପାଇଁ। ଆମର ଅନ୍ତଭୁଜଟା କାଟିଦେବୁ, ଅନ୍ତଭୁଜା କାଟିଲା ପରେ ଯାହା ରହିବ, ଏବେ ଯିବୁ ପୁରା ଶାନ୍ତିରେ ବସିକି ରୋଷେଇ କରି ଖାଇବୁ।
ଭୋଜି ପାଇଁ ଆମ ପତି ଆଉ ନୀର ସାଜ ସାମଗ୍ରୀ ନେଇକି ଆଉଛନ୍ତି। ତାଟିଆ, କଂସା, ବେଲା, ଟପ, ଚାପା, ପାଣି ବୋତଲ ନେଇକି ଆଉଛନ୍ତି।
ଏଇଟା ହିଁ ଆମର ଇମ୍ପୋର୍ଟାଣ୍ଟ ସାମଗ୍ରୀ।
କୋଉଟା?
ଏଇଗୁଡ଼ା ହିଁ, ଏଇଗୁଡ଼ା ନହେଲେ ରୋଷେଇ କେଠି ହବ?
ଆଉ ଏଇଠି ଆମର ରୋଷେଇ ହବ। ଗ୍ୟାସ୍ ମଧ୍ୟ ଆସିଯାଇଛି। ଆଉ ଆମେ ଭାବୁଛୁ ଆଜି ଚୁଲିରେ ବି କରିବୁ, ଯେହେତୁ କଞ୍ଚା ମାଛ ଡାଲମା ହବ, ସେଇଥିପାଇଁ ଆମେ ଭାବୁଛୁ ଚୁଲିରେ କଲେ ଭଲ ଲାଗିବ।
ଭଲ ହବ, ଭଲ ହବ।
ଭଲ ହବ।
ଚୁଲିରେ ହିଁ ଭଲ ହବ, ଚୁଲିରେ ହିଁ ସ୍ୱାଦ ଥାଏ, ଚୁଲିରେ ହିଁ ସ୍ୱାଦ ଥାଏ।
ଦେଖନ୍ତୁ ଭାଇମାନେ, ଏଇଟା ହଉଛି ଆମର କଞ୍ଚା ମାଛ।
ଏଟା ରୋହି ମାଛ, ରୋହି ମାଛ, ଆଖି ଦେଖିକି ଜାଣିପାରୁଥିବେ ରୋହି ମାଛ ବୋଲି।
ଯୋଉଟା କି ଗୋଟା ପଡ଼ିବ ଡାଲମାରେ, ସେଥିପାଇଁ ପିସ୍ ପିସ୍ କରାହେଇନି, ସମ୍ପୂର୍ଣ୍ଣ ଭାବରେ ଗୋଟା ପଡ଼ିବ ଆଉ କଞ୍ଚା ପଡ଼ିବ।
1.5 କିଲୋ, 1.5 କିଲୋ ଓଜନ ହବ। ଆମେ ଜିଅନ୍ତା ଆଣିଥିଲୁ। ବଢିଆ ମାଛଟା, ପୁରା ଫ୍ରେଶ ମାଛ ଏକଦମ।
ଆଜି ହବ ତାହେଲେ ଡାଲମା।
ଆଜି ହବ ଡାଲମା। କଣ ଡାଲମା? ମାଛ ଡାଲମା।
କଞ୍ଚା ମାଛ ଡାଲମା।
କଞ୍ଚା ମାଛ ଡାଲମା।
ଦେଖନ୍ତୁ, ଜାଳ ନେଇକି ସମସ୍ତେ ଭାଇମାନେ ଆସିଲେଣି।
ଜାଳ ମିଳିଗଲା। ସେମାନେ ଯାଇକି ଜାଳ ଆଣିବା। ଦେଖ କୋଉଟା ଦେଖ, ଏ ନେଇକି ଆଣିଯିବା।
ଦେଖନ୍ତୁ, ଶୁଦ୍ଧ ବଣଭୋଜି।
ଆମର ବି ଆସିଗଲା ଜାଳ।
ଜାଳ ହେଇଗଲା, ଜାଳ ପରେ ଜାଳ ଭାଙ୍ଗିବା, ଭାଙ୍ଗିକି କରିବା।
ଘଞ୍ଚ ଜଙ୍ଗଲରେ ଅସଂଖ୍ୟ ଜାଳ।
ଡାଲମା ପାଇଁ ଠିକ। ଜାଳର ଅଭାବ ପାଇଁ ଆମ ସାଙ୍ଗ ରାଇଦାସ କିସ୍କୁ ଗଛରେ ଚଢି ଯାଇଛି।
ସେଇଟା ପରା।
ଭାତ ଫୁଟି ପୁରା ନିଆଁ, ଚାଉଳ ପୁରା ଫୁଟି ସାରିଲି, ଆଉ କିଛି ସମୟ ଭିତରେ ଭାତ ହେଇଯିବ। ବର୍ତ୍ତମାନ ପାଇଁ ଆମ ଭାତ ରେଡ଼ି ଛଣା ହେବା ପାଇଁ। ଆମ ରୋଷେଇଆ ପ୍ରିୟ ଛାଣି ଏଇନା ଭାତଟାକୁ ଟପରେ ନ କାଢ଼ି ଛାଣିଲେଣି, ବ୍ୟସ୍ତ ହେଲଣି। ତୁ ଜାଳନି, ଅଯଥା କାହିଁ ଜାଳୁଛୁ ଏଠି? ଅଗିଜଳା ପୂର୍ଣ୍ଣିମା ବୋଲି କ'ଣ ଦିନ ରାତି ଜାଳିବୁ ଆଜି? ସେ କାଟିଦେ, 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 ତ କାଟିଦେ।
ଆରେ ଜଳେଇ ହେବ, ପତ୍ର ଅଛି ପଡ଼ିଛି, କୁଚା ଗୁଡ଼ା ତ ଅଛି ସବୁ।
ଆସିବ ନା କଣ?
ସବୁ ଦେଶୀ ଆସିବ।
ମାଛ ବି ଦେଶୀ।
ମାଛ ଦେଶୀ ମାଛ, କଞ୍ଚା ମାଛ ଆସିଛି ବା ଆମର। ଗୋଟା କଞ୍ଚା ମାଛ ଆଇଲା ବା।
କଞ୍ଚା ମାଛ।
ହଁ, ଆଉ କଣ ସେ କଞ୍ଚା ନୁହଁ, ଜିଅନ୍ତା ମାଛ, ସରି। ଆରେ କାଣ୍ଡି ମୋତେ ଆଜି ଟାହି କରିଦେଲା ରେ, କଞ୍ଚା ମାଛ କହିଲି ବୋଲି।
ଏଇଟା ସାଲାଡରେ ପଡ଼ିବ।
ହଁ, ଗାଜର ଆଇଛି, ନୀର ଆଣିଛି ଗାଜର।
ଗାଜରଟା ମୁଁ ଏତେ ଦିନ ପରେ ଗୋଟେ ସାଇଜିଆ ଗାଜର ଦେଖିଲି।
ଗାଜର କିନ୍ତୁ ଗାଜର ଭଳିଆ।
ଗାଜର ଗାଜର ଭଳିଆ।
ନହେଲେ ସବୁ ଲମ୍ବା ଚେପଟା ଗୋଲାପି କଲର ଗାଜର ନୁହଁ କି ନାଲିଆ ଗାଜର ନା?
ଦେଶୀ ନୁହଁ, ଏଇଟା ବିଦେଶୀ।
ଏଇଟା ସବୁ କୋଲକାତା ବଙ୍ଗାଳୀ ମାଲ ନା ନାଇଁ, ବଙ୍ଗାଳୀ ମାଲ। ବଙ୍ଗାଳୀ ମାଲ ଟିକେ ବଡ଼ ନୁହଁ କି? ବଡ଼ ମାଲ ସବୁ ତକ।
ବିହାରୀ ମାଲ ଟିକେ ଇଏ ଦୁର୍ବଳ ପଡ଼ିଯାଉଛି।
ଦୁର୍ବଳ ପଡ଼ିଯାଉଛି। ଆଉ ଆରେ ବାଇଗଣ ସେଟା ତ ଅଧ କିଲୋ ହବ ସେ ବାଇଗଣଟା। ଆଉ ଯାହାହେଲେ 300 ଖଣ୍ଡ ହବନି?
150, 150, 200 ଖଣ୍ଡ।
ହାଁ? 150, 200।
କ'ଣ କହିଲା?
ଯୋଉ ଆମର ଲିଙ୍ଗରାଜ ମନ୍ଦିରରେ ଯୋଉ ଆମର ରାମଙ୍କର ଯୋଉ ଧନୁଟା ଅଛି, ସେଇଟା ରାମଚନ୍ଦ୍ର ଯେତେବେଳେ ଧନୁ ଉଠେଇଥିଲେ, ସେ ଶିବ ଧନୁ ଯେତେବେଳେ ଭାଙ୍ଗିଥିଲେ ସୀତାଙ୍କୁ ବିବାହ କରିବା ପାଇଁ, ଖଣ୍ଡେ ଅଛି ଲିଙ୍ଗରାଜ ମନ୍ଦିର ଉପରେ, ସେଇଟା ଆସିକି ଲିଙ୍ଗରାଜ ମନ୍ଦିର ଥିଲା।
ହଁ, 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 ଖଣ୍ଡେ ଭାଙ୍ଗି ଯାଇଥିଲା, ସେ ରହିଥିଲା।
ହଁ, ଏଠି ଆସି ଲିଙ୍ଗରାଜ ମନ୍ଦିର ସେଇ ଯୋଉ ଧନୁଟା ଅଛି।
ହଁ,
ମୁଁ ଚିନ୍ତା କଲି ଲିଙ୍ଗରାଜ ମନ୍ଦିର ତ ଆମର କେତେ କେତେ ଶତାବ୍ଦୀରେ ହେଇଛି?
ପାଖାପାଖି 12 century.
12th century, ବୁଝିପାରୁଛ ନା ନାଇଁ? ସତ୍ୟ ଯୁଗ ମାନେ ଯେତେବେଳେ ଦ୍ୱାପର ଯୁଗରେ ରାମ ଭାଙ୍ଗିଥିଲେ, ମାନେ ତାର ଇତିହାସରେ କିଛି ରେକର୍ଡ ନାହିଁ।
କିଛି ନାହିଁ।
ମାନେ ଇତିହାସ ଆମର କହୁଛି ଏଇଟା 12 ସେଞ୍ଚୁରୀ ତିଆରି ହେଇଛି। ଆମର ଯଯାତି କେଶରୀ ଲିଙ୍ଗରାଜ ମନ୍ଦିର ତିଆରି କରିଥିଲେ।
ଯଯାତି କେଶରୀ ବନେଇଥିଲେ ଟି ଲିଙ୍ଗରାଜ ମନ୍ଦିର।
କିନ୍ତୁ ୟାଙ୍କ ମାନେ ରେକର୍ଡଟା କେମିତି ରେକର୍ଡ ପାଉଛନ୍ତି ମୁଁ କନଫ୍ୟୁଜନ।
ଆଲୁ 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 ଆଲୁ।
କୋଉଠି କୋଉ ତହସିଲ ଅଫିସରେ ପାଉନ୍ତି ଜାଣି?
କୋଉ ତହସିଲରୁ ପାଉଛନ୍ତି ଯେ ସେ କହିଲାଣି ଯେ ସେ ଯୋଉ ରାମ ଶିବଧନୁ ଭାଙ୍ଗିଥିଲେ ତା ଅଧାଟା ଆସିକି ଲିଙ୍ଗରାଜ ମନ୍ଦିରରେ ଲାଗିଛି, ତାର ବିଶେଷତ୍ୱ।
ଏ ଗପ କହନ୍ତୁ।
ଠିକ କଣ କଣ ଭାଇ, ସାରଥି ବାବୁ କହିଲେ କହିଦବ ସେ।
ଆଁ, ସାରଥି ବାବୁ,
ସାରଥି ବାବୁ। ହଁ, ସେ କେନ୍ଦ୍ରାପଡ଼ା ଲୋକ କହିଦବ ସେ।
କୋଉ ତହସିଲରୁ ସେ ରେକର୍ଡ ବାହାର କରୁଛନ୍ତି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି ରେ ଭାଇ।
ଯାଅ ସାରଥି ବାବୁ ଠିକ କହୁଥିଲେ କଥା।
ବର୍ତ୍ତମାନ ପାଇଁ ଆମର ଡିଆସିଲ ନାହିଁ।
ସେଇ ଖୁସିରେ
ଯୋଉ ନିଆଁ ଥିଲା ସେଆକୁ ଆମ ରୁଦ୍ର ଫୁଙ୍କିକି ନିଆଁ ଲଗାଉଛି।
ରୁଦ୍ର ପୁଅ ପିଲାଙ୍କ ଟପର ହେଇଛନ୍ତି,
ପୁଣି ପୁଅ ପିଲାଙ୍କ ଭିତରୁ ଆମ ଟପର ହେଇଛନ୍ତି।
ଆମକୁ ପାଟି ଦେବେ।
ସେଇ ଖୁସି ସେ ଗୋଟେ ଦିନ ପାଟି ଦେବେ।
ନା ନା, ଗୋଟେ ଦିନ ନାହିଁ, ଏବେ ଦେବେ।
ଆଉ ଏବେ କ'ଣ ଦବ?
ଆମେ ଯିବା।
ଯିବା ବସିଆ, ତାହେଲେ ବସିଆ ତାକୁ ଡାକି।
ଚାରି ଫାଳ କରିବ।
ଚାରି ଫାଳ କରୁନୁ, ଡାଲମା ହବ ପରା, କ'ଣ ଚିକେନ ଭୋଜି ହଉଛି?
ଏମିତି କର, ତୁ ଅଲଗା ଟାଇପ୍ର କାଟୁ। ହଁ, ସେମିତି କର।
ଆରେ ଚିକେନ ଭଳିଆ କାଟୁଛୁ କ'ଣ?
ପାଣି ଏପର୍ଯ୍ୟନ୍ତ ମରିଯିବା କଥା।
ଆରେ ଡାଲମା ହବ, ଡାଲମା ଡାଲମା, ଦହି ବାଇଗଣ ଦହି ବାଇଗଣ ସେକୁ ହବ। ଏଇ ପରୀକ୍ଷା ପାସ୍ ହେଇଥିଲେ ବୋଲି ଯାଇଥିଲେ, ଯାଇଥିଲୁ ସେଇଥିପାଇଁ ସଂଯୋଗ।
ମୁଁ ଯାଉ ସବୁଦିନ ଗାଧେଇକିନା।
ସବୁବେଳେ ଯାଉଛୁ? କାହିଁ ଯାଉଛୁ?
ଏ ମୁଣ୍ଡିଆ ମାରୁଛି।
ଭଲ କନ୍ୟା ଟିକେ ମିଳିବ ପ୍ରାପ୍ତ ହବ ତୋର ନା। ଆଉ କାଲି ପରୀକ୍ଷା ଫଳାଫଳ ତୋର କେମିତି ରହିଲା?
ହେଲା ତ ତମର ଯୋଗୁ ସବୁ ତ ରହିଲା।
ମୋ ଯୋଗୁ? ଆଉ ମୁଁ ତୋ ଖାତା ଲାଗିଥିଲି।
ସର୍ଟ କୋଶ୍ଚିନ୍ ଟିକେ ପକେଇଦବା।
ଏ ଭାଇ, ତୋଟା ହିନ୍ଦୀରେ ଏକ ଅଧିକା ରଖିଦେଇଛି।
ହଁ, ଆଉ ତୁ ମୋଠୁ ଟିପିକି ହିନ୍ଦୀ ମୋଠୁ କେମିତି 28 ରଖିଲୁ?
ହିନ୍ଦୀରେ ତ ମତେ କିଛି କହି ଆସିବନି, ମୁଁ ଆଉ କ'ଣ କହିବି?
ଭାଷା କୁହନି, କିଛି କହିବୁନି।
କିଛି କହିବିନି ଆଉ।
ପାସ୍ ହେଲେ ଖୁସି ଅଛି ନା ଖୁସି ନାହିଁ? ଖୁସି ମୋ ଯୋଉ କହନି, ଯିଏ ବଇଥାନ୍ତା ମୁଁ କହିଥାନ୍ତି, ତୁ କହ, ଯିଏ ବଇଥିଲେ କହିଥାନ୍ତି।
ତମ ଯୋଗୁ ତ ପାସ୍।
ଆମରି ଭାଇ ତୁ ଜାଣିଲୁ, ତୁ ପାସ୍ ହେଇଛୁ ଭାଇ, ଯେତିକି ଖୁସିରେ ଭାଇ କହନା।
ହେଲା
ଆଉ ସଂଯୋଗ ଭାଇ ପାସ୍ ହେଇଯାଇଛି, ଆମେ ସମସ୍ତେ ଖୁସି ଜାଣିଲୁ।
ହେଲା, ସଞ୍ଜ ପାସ୍ ହେଇଛି ଖାଲି ଦୁଃଖ।
ଆରଥରକ ସେମିତି,
ଆର୍ଥକ ସେମିତି ପାସ୍ କରିବ।
ଆଁ, ସେମ୍ ଦରକାର।
ଆରଥରକ ସେମିତି ଦରକାର।
ସେ ଦୋକାନରେ
ତୁ ଯଦି ମୋ ପଛରେ ଅଛୁ, ମାନେ ତୁ ସାଇଡ୍ ଯେମିତି ହଉଛୁ, ଆଇଦର ସାଇଡ୍ରେ ବସିବୁ କି ଆଗ ପଟେ ଯୋଉ ଗୋଟେ ବସିବୁ, ତତେ ମୁଁ ଦେଖେଇବି। ମୋ ଖାତା ପଛେ ପଳଉ, ତତେ କିନ୍ତୁ ପାସ୍ କରିବା ମୋ ଦାୟିତ୍ୱ।
ସେତିକି ତ ଦରକାର ଆଉ।
କିନ୍ତୁ ମ୍ୟାଥରେ ମୁଁ ଦେଇପାରିବି, ମ୍ୟାଥ ସର୍ଟ କୋଶ୍ଚିନ୍ କହିଦେବି, କିନ୍ତୁ ଲଙ୍ଗ କୋଶ୍ଚିନ୍। ବର୍ତ୍ତମାନ ପାଇଁ ଆମର ଅଦା ରସୁଣ ପେଷ୍ଟ ପଡ଼ିଲା, ତାକୁ ପକଉଛନ୍ତି ଆମ ବାପୁଜୀ, ଆମ ରୋଷେଇଆ କିଶୋର ଭାଇନାଙ୍କ ଉପସ୍ଥିତିରେ। ଭାଗ ଆମ ଜାଣିପାରିବୁ ନା। କେତେ ସମୟ ଲାଗିବ ଆଉ?
ଆଁ ଆଉ ଘଣ୍ଟାଟା ଟୋଟାଲ ଏ ପାଣି ପାଣି।
କେତେ ସମୟ ଲାଗିବ? ଭଲ ହିଁ କଷା, ଭଲ ହିଁ କଷା।
ଫିସ୍ ପକେଇବି,
ଗୋଟା ଗୋଟା କରି କାଟି ପକା।
ଫିସ୍ ପକେଇବି,
ଏ ଜଣେ ଧରି ପକଉନ। ହଁ, ଫିସ୍ କରି ଆଉଥିବ ବା।
ଫିସ୍ଟା ପକେଇ ଦିଅ ଭାଇ।
ଡାଲମା ମସଲା ପଛେ ପଡ଼ିବ, ଫିସ୍ ପକା, ଡାଲଚିନିଟା ମଝିରେ ପଡ଼ିବ।
ଫିସ୍ ପକା,
ଆଉ
ପିସ୍ ଗୁଡ଼ା ରଖିଦିଅ।
ଗୋଟେ ରଖିଛି ଆଉ ଗୋଟେ ପକେଇ ଦିଅ।
ଆଉ ସେ ଧନିଆ ପତ୍ର
ଧନିଆ ପାଉଡ଼ର, କରିଣ୍ଡର ପାଉଡ଼ର ପକା। ରାଗ ହେଇଯିବନି ତ? କେତେ କଞ୍ଚା ଲଙ୍କା ପଡ଼ିଥିଲା।
ଭାଇ, କଣ କୋରିଏଣ୍ଡର କଣ ଇଂଲିଶ ଗୋଟେ କଣ କହିଲ?
କରିଣ୍ଡର, କରିଣ୍ଡର, ଧନିଆ ପାଉଡ଼ର, କରିଣ୍ଡର କହନ୍ତି ତାକୁ।
ହଁ, କୋରିଏଣ୍ଡର। ସିବିଏସ୍ଇ ପଢୁଥିଲ ବୋଧେ?
ସିବିଏସ୍ଇ ନୁହଁ, ସରକାରୀ ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟରେ ପଢ଼ୁଥିଲି, ସରକାରୀ ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟ।
ଓହୋ, କମର ସିବିଏସ୍ଇ,
ଆରେ ସଞ୍ଜୟ, ତୋର ସିବିଏସ୍ଇ ନା କ'ଣ?
ତାର ଏସବିସି,
ଆଉ ତୋର ଗଭର୍ଣ୍ଣମେଣ୍ଟ?
ତାର ଏସବିସି ବା।
ହେଁ ପ୍ରିୟ, ତୋର କ'ଣ
ପ୍ରିୟର ପ୍ରିୟର
ତାର ଇଏ ନବୋଦୟ,
ନବୋଦୟ CHSE?
Navodaya CBSE.
ସବୁ ମସଲା ପକେଇଦେଲ।
ବର୍ତ୍ତମାନ ପାଇଁ ଆମ ସଂଯୋଗ ଗୋଟା ମାଛକୁ କାଢ଼ିବ, ତାକୁ ଟିକେ ଭଲସେ ଧୁଆ ହବ ନା। ଧୋଇ ସାରିଲା ପରେ ସେ ଡାଲମାରେ ଗୋଟା ପଡ଼ିବ।
ଲୁଣ କି ଲୁଣ
ହଁ, ଏତେ ପାଣି ନୁହଁ।
ଏତେ କଣ
ହଁ, ତା ଯଦି କାତି ଫାତି ଯୋଉ ଅଛି ତାକୁ ଟିକେ ବାଛି ଦେ।
ସେ ସବୁ କାଢ ଭିଡି
ନା, ସେ ଥାଉ, ସେ ଥାଉ, ସେ ଥାଉ।
ଭଲ ଲାଗିବ।
ବର୍ତ୍ତମାନ ପାଇଁ ମାଛକୁ ଆମର ମ୍ୟାରିନେଟ୍ କରୁଛନ୍ତି। ସେଥିରେ ଲେମ୍ବୁ ଆଉ କିଛି ପ୍ରକାର ମସଲା, ଫିସ୍ ମସଲା, ଆଉ କ'ଣ ମସଲା ପଡ଼ିଲା ରୁଦ୍ର?
ଏଇଠି ରଖ।
ମାଛକୁ ଭଲସେ ମ୍ୟାରିନେଟ୍ କରାହେଉଛି, ଲେମ୍ବୁ ଚୁପୁଡ଼ା ହେଇକି ତାକୁ ପଡ଼ିବ ଗୋଟା। ଆଉ
କହୁଛି ଆଉ ଟିକେ ମସଲା ଆଣ।
ମସଲା ଦରକାର ନାହିଁ, କିଛି ଦରକାର ନାହିଁ, ସେ ଗୋଟା ସେମିତି ପଡ଼ିବ, କିଛି ଅସୁବିଧା ନାହିଁ।
ଗୋଟା ଦିନ ପଡିବ ଖାଲି।
ଗୋଟା।
ଖାଲି ଆଇଁଷିଣିଆ ନ ଲାଗିବା ପାଇଁ ତା ଦେହରେ ଲେମ୍ବୁଟା ସମ୍ପୂର୍ଣ୍ଣ ଚୁପୁଡ଼, ମାଛ ଉପରେ ଚୁପୁଡ଼।
ହଁ ହଁ, ମାଛ ଉପରେ ଚୁପୁଡ଼। ଏ ଥାଉ ସେମିତି, ଡାଇରେକ୍ଟ ପକା, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ହଁ, ଚଳିବ ଚଳିବ, କିଛି ଅସୁବିଧା ହବନି।
ଆରେ ନୀର, କୁଆଡ଼େ ଥିଲୁ? ଏତେ ସମୟ ହେଲା କୁଆଡ଼େ ଥିଲୁ?
ଏଇ ବା ଖୋଲି ଖୋଲି ଆଣିତେ ଯାଇଥିଲି, ଶୁଭେନ୍ଦୁ ଭାଇକୁ ଆଣିବା ପାଇଁ ଯାଇଥିଲି ହେଲା।
ଶୁଭେନ୍ଦୁ କଣ କହୁଥିଲା?
ବିଶ୍ୱାସ କରନି, ପଖାଳ ସିଏ ଖାଉଛି, ମିନିମମ୍ ଟା 40 ମିନିଟ୍ ଖାଇଲା ରେ, 40।
ଆରେ ଶୁଭେନ୍ଦୁ, ପଖାଳରେ କଣ ଏମିତି ଖାଇଲୁ ଯେ 40 ମିନିଟ୍ ଲାଗିଲା?
ଟମାଟୋ।
ହଁ।
ପଖାଳ ଟମାଟୋ 3 ଘଣ୍ଟା।
ପିଆଜ।
ହଁ।
ତାକୁ ବନେଇଥିଲି, ସାଲାଡ ବନେଇଥିଲି।
ହଁ।
ଆଉ ଚିକେନ କଷା କରିଥିଲି।
ଚିକେନ କଷା ସକାଳୁ?
ହଁ, ଚିକେନ ଫାଷ୍ଟ ପିଲା କରିଥିଲେ।
ହଁ।
ଆଉ ବହୁତ ଭଲ ଭାବରେ କରିଥିଲେ। ଆଉ ବହୁତ ସ୍ୱାଦିଷ୍ଟ ହେଇଥିଲା।
ହଉ। ବର୍ତ୍ତମାନ ସାଲାଡ଼ ପାଇଁ ଆମର ସବୁତକ ସାମଗ୍ରୀ ପହଞ୍ଚି ଯାଇଛି, ଆଉ ସବୁତକ ପନିପରିବା ଆଉ ଫଳମୂଳ ସବୁ ପହଞ୍ଚି ଯାଇଛି। କାକୁଡ଼ି, ଗାଜର, ଟମାଟୋ, ଲେମ୍ବୁ ଆଉ ଧନିଆ ପତ୍ର ସବୁ ପହଞ୍ଚି। ଆଉ କିଛି ସମୟ ଭିତରେ କଟା ହବ ସାଲାଡ଼। ସଞ୍ଜ, ତୁ କାଟିବୁ ଟି ନା କି କାଟିବ? ବର୍ତ୍ତମାନ ପାଇଁ ଆମର ଡାଲିମାରେ ଡାଲି ପଡ଼ିଲା ଆଉ ପତି ଖରଡୁଛି। ତାକୁ ରୁଦ୍ର ମନା କରୁଛି, ତୁ ମାନା, ନହେଲେ ସେ ଡାଲି ଫିଟିବନି। ଯାହା ଟିକେ ଦେଖୁଥିବ ବା।
ଆକୁ ଧୋଇଥିଲୁ ଟିକେ ପାଣି।
ଆଉ ରୁଦ୍ର, ମାଛ କେତେବେଳେ ପଡ଼ିବ?
ଟିକେ ପତିରୁ ବା ଟିକେ କଢା ହବ, କଣ କହିଲ?
ପତ୍ର କଢ଼ା ହବ ସାଧା। ପତି ଯେହେତୁ ଆମର ଭେଜ୍ ପିଲା, ସେ ସେଇଥିପାଇଁ ତା ପାଇଁ ଆଗ ଟିକେ ସାଧା କଢ଼ା ହବ, ତାପରେ ଆମର ମାଛ ପଡ଼ିବ। ଛାଣି ପକଉନୁ ଡାଲି ଛାଣି।
ଗୋଟା ମାଛ ଟୋଟାଲି ପଡିବ। ରାଇଦାସ ଭାଇ ଯିଏକି ସବୁବେଳେ
ରାଇ, କଣ କହୁଛୁ ରାଇ?
ମୁଁ ଜାଣିନି ଏମିତି ବି ରୋଷେଇ ହୁଏ ବୋଲି।
ନା କଣ ଗୋଟା ମାଛ ଯୋଉ ଗୋଟା ଟାଇପର ମାଛ ପଡ଼ିବ ନା? ଫାଷ୍ଟ ଟାଇମ୍ ତମ ଆଡ଼େ।
ସେ ବିଶ୍ୱାସ କରିପାରନ୍ତି ମାଛ ସିଝିବ କି ନାହିଁ।
ସିଝିବ କେମିତି? ମାଛ ଫୁଟିବ, ସିଝିବନି। ତମ ଆଡ଼େ ବି ହୁଏନି?
ତମର
ଫାଷ୍ଟ ଟାଇମ୍। ଆଁ, ଫାଷ୍ଟ ଟାଇମ୍ ଦେଖୁଛ ଯେ ଗୋଟା ମାଛ ଡାଲମାରେ ପୁଣି ପଡୁଛି।
ପୁରୀ ଆସିକି ଦେଖିଲେ।
କହୁଛି ପୁରୀରେ ଆସି ପ୍ରଥମ ଥର ଦେଖିଲେ।
ଖା, ଜାଣିବୁ କେମିତି ଲାଗୁଛି ନା ନାଇଁ।
ଘୋଡ଼ଣଟା ଦିଅ, ଘୋଡ଼ଣଟା ଦିଅ, ପାଣି ବାଲ୍ଟିଟା ଆଣ।
ଶୁଭେନ୍ଦୁ, ତୁ ଖାଇଥିଲୁ ଆଗରୁ?
ମୁଁ ଆଗରୁ କେବେ ବି ଖାଇନାହିଁ।
ଗୋଟା ମାଛ?
ନା, ଗୋଟା ମାଛ କେବେ ରୋଷେଇ ଖାଇନାହିଁ। ପ୍ରଥମ ଥର ରୁଦ୍ର ଭାଇ ହାତରୁ ଖାଇବି ଆଉ ଦେଖିବା ଟେଷ୍ଟଟା କେମିତି ଲାଗୁଛି ଆଉ।
ରୁଦ୍ର କଣ କହିବେ, ଆମର ଫିଷ୍ଟ ହଉଛି ପରା, ରୁଦ୍ର ହାତରେ ରୁଦ୍ର
ଖାଇବୁ ମାନେ ନିଜ ହାତରେ ଖାଇବୁ।
ହଁ।
କିଏ ଖୁଆଇବେନି।
ହଁ, ସଞ୍ଜୟ ପଦ କଥା କହୁଛି।
ସଞ୍ଜୟ ପରଫେକ୍ଟ କଥା କହୁଛି।
ତମ ସେପଟେ ମୟୂରଭଞ୍ଜ ଏମିତି ହୁଏନି?
ଗୋଟା ମାଛ।
ଗୋଟା ମାଛ କେମିତି?
ମୁଁ ପିସ୍ କରିକି ପକେଇବ।
ନା, ପିସ୍ ନୁହଁ, ପୁରା ଟୋଟାଲ
ଆରେ ମାଛର ଯୋଉ ରୁହ ନୁହଁ, ମାଛର ଗୋଟେ ଗୋଟେ ପଏଣ୍ଟ ବି ଏଥିରେ ମିଶିବ।
ଭିତରୁ ଅନ୍ତଭୁଜା ସବୁ କଢା ହେଇଯାଇଛି।
ସବୁ।
ବୁଝିପାରୁଛ ନା? ହଁ।
ମଜା ଆସିବ, ଖା, ମଜା ଆସିବ, ଖାଇବୁ କହିବୁ।
ଟେଷ୍ଟ କରିବା ଦେଖି।
କହନ୍ତି ଖା ଗୋ କହ ଗୋ।
ବହୁତ ଏକ୍ସାଇଟେଡ।
ଏକ୍ସାଇଟେଡ, ଭେରି ଏକ୍ସାଇଟେଡ।
କିଏ?
ଖାଇବା ପାଇଁ ବହୁତ ଏକ୍ସାଇଟେଡ।
ବାପୁଜୀ, ତମେ ବି ଖାଇନ?
ଆମ ପଟେ ଏମିତି ହୁଏନି।
ତମ ଲାଙ୍ଗୁଏଜରେ କିଛି କୁହ।
ଆମ ଲାଙ୍ଗୁଏଜ ନାହିଁ।
ଭ୍ୟୁଜ ଆସିବ ଭଲ।
ବର୍ତ୍ତମାନ ପାଇଁ ପ୍ରତି ଗୋଟା ମାଛକୁ ଡାଲମାରେ ପକାଇବ। ପୁରା ଟୋଟାଲ ଗୋଟା ପଡ଼ିବ। ଦେଖନ୍ତୁ, ଗୋଟା ପଡ଼ିବ, ଗୋଟା ପକା ପକା। ହଁ, ବାସ୍ ବାସ୍। ଆଉ ଟିକେ ପାଣି ଦେଇ ତାକୁ ଘୋଡ଼େଇ ଦିଅ। ଆଉ ଘୋଡ଼େଇ ଦେଲା ପରେ ହେଇଯିବ ଅଟୋମେଟିକ୍।
ଆଉ ଟିକେ ପାଣି ଦେଇଦିଅ।
ଟିକେ ପାଣି ଦିଅ ଆଉ କିଛି।
ଏପଟେ ଏପଟେ ଧୋଇକି ଧୋଇକି କୌଣସି ପାଣି ନଷ୍ଟ ହଉନି।
ହଁ, ସଂଗ୍ରାମ ଭାଇ, କଣ କହୁଛ କୁହ।
ହେଇଗଲା। ଆଉ 5 ଆଉ ଅଧଘଣ୍ଟା ଭିତରେ ଆମ ମାଛ ଡାଲମା ହେଇଯିବ, କଞ୍ଚା ମାଛ ଡାଲମା, ଯୋଉଟା କି ଗୋଟା ମାଛ ପଡୁଛି।
ପତିର ବି ଟିକେ ଦେଖିଦିଅ ପତିର।
ଆଉ ଏମାନେ ଏଇଟା ରୋହି, ଜିଅନ୍ତା ରୋହି ଆଣିଥିଲୁ ଆମେ ଗୋଟେ ନିରମର ଯାଇକି।
ଭାଇ, ଏଇଟା କୋଉ ମାଛ?
ଆଉ ଏମାନେ କେହି ଖାଇନାହାନ୍ତି ସେ ମାଛ ଡାଲମା। ନୂଆ ପ୍ରଥମ ଥର ରେସିପି ହେଇଛି।
ପ୍ରଥମ ଥର ପାଇଁ ଖାଇବେ।
କମଳ କହିଲେ ମୁଁ ଖାଇନି, ଏ ଶୁଭେନ୍ଦୁ, ଅମିତ ଫମିତ କହିଲେ କେହି ଖାଇନି। ପ୍ରାୟତଃ ଆମେ ଏପଟେ ହୁଏ, ସେପଟେ ହୁଏନି ବୋଲି ସେ ଜାଣିନାହାନ୍ତି।
ପିପିଲିର ଫେମସ।
ଖାଇବେ, ପିପିଲି ନୁହଁ, ଏଇ ଉପକୂଳ ଓଡ଼ିଶାରେ ପ୍ରାୟ ହୁଏ। ଖାଇବେ, କହିବେ ତାପରେ ସ୍ୱାଦ କେମିତି ଲାଗେ।
ମୁଁ ପାସ୍ କରିଗଲି।
ଏ ମୋ ବୋଉ କହୁଛି ତୁ ବାଉଳାରେ ପାସ୍ ହେଇଯିବୁ, ତୁ ରିଚେକିଂ ପାଇଁ ପକା, ଫେଲ୍ ହେଇଯିବୁ।
ଆଉ ତାହେଲେ
ଆଉ ଘର ଲୋକଙ୍କର ବିଶ୍ୱାସ ନାହିଁ, ନିଜେ କଣ ବିଶ୍ୱାସ କରିବେ ନିଜ ଉପରେ?
ଆଉ ସଞ୍ଜୟ, ତୁ ପାସ୍ ହେଲୁ?
ବାଉଳାରେ।
ବାଉଳାରେ ନୁହେଁ, ସଂଗ୍ରାମ ଭାଇ ପାଖରେ ବସିଥିଲା।
ଆରେ ବା କହିଲି ଗୁରୁ ଏଇଭଳିଆ ଗୁରୁ ଥିଲେ ପାସ୍ କରିବ।
ଏଇଭଳିଆ ଗୁରୁ ଥିଲେ ପାସ୍। ତୁମେ ଖାଲି ଜେଟିରେ ମୋ ପାଖରେ ପଡ। ରୁଦ୍ର ଭାଇଙ୍କ ହାତରୁ ଯଦି ଚାକିରି ନ ନେଇକି ଯାଇଛି, ମୁଁ ଏସଟି କୋଟା ଫିଙ୍ଗିକି ମାରିବି ମୁହଁରେ।
ଆରେ ସେଠିକୁ ଶୁଭେନ୍ଦୁ ଖାଇସାରିଲି। କଣ ଖାଉଛୁ? କଣ ଖାଉଛୁ?
ଶୁଭେନ୍ଦୁ ଭାଇ ଚାକୁ।
ନା।
କାକୁଡ଼ି।
କାକୁଡ଼ି ଖାଉଛୁ, ଗୁଣ୍ଡ କାକୁଡ଼ି।
ହଁ, ଏ ସାଲାଡ ପାଇଁ ପ୍ରସ୍ତୁତ ହେଉଛି ବର୍ତ୍ତମାନ ଆମର କାକୁଡ଼ି।
ହଁ।
କାକୁଡ଼ି କାଟୁଛନ୍ତି ପ୍ରିୟ। ମୁଁ ଖାଉଛି ଆଉ।
ଟିକେ ଶୁଦ୍ଧ ଓଡ଼ିଆ ହଉ, ଶୁଦ୍ଧ ଓଡ଼ିଆ କିଛି ହଉ।
ଟେଷ୍ଟ କରୁଛି।
ନା, ଶୁଦ୍ଧ ଓଡ଼ିଆ କିଛି ହଉ। ତ ଶୁଦ୍ଧ ଓଡ଼ିଆ ଶୁଣି କିଛି, ଶୁଦ୍ଧ ଓଡ଼ିଆ ହଉ, ଶୁଦ୍ଧ ଓଡ଼ିଆ ହଉ।
ଆରେ ଶୁଭେନ୍ଦୁ।
ଶୁଣି କୁହ ଟିକେ।
ରେମୁଣା ପିଲା ଏମିତି କରୁଛନ୍ତି।
ଏ ତାକୁ ରେମୁଣା କହିବନି, ରେମୁଣା କହିବନି, ସେ ମାର୍କଣା ପିଲା, ମାର୍କଣା। ଏ ବାଇଗଣ ପକେଇଦେବି ତ? ଏ ରୁଷିଆ, ବାଇଗଣ ପକେଇଦେବି ତ?
ନୀରବ ବର୍ତ୍ତମାନ ବାଣ ନେଇକି ହେଲା। ପକା ପକା ପକା।
ପତି ପାଇଁ ଦିଟା ରଖିବି।
ଦି ଚାରିଟା ଖଣ୍ଡେ ପତି ରଖିବି।
ଦି ଚାରିଟା ତ ଏଇ ନାଇଁ, ପତି ପାଇଁ ଚାରିଟା।
ପନିର ପିସ୍।
ଫୁଟୁ ଫୁଟୁଛି, ଜାଳ ହଉନି। ଭାଇ, ଦେଖିଲ ମାଛ ଅବସ୍ଥା କଣ ଅଛି?
ଟିକେ ରହିଥା, ଟିକେ ଫୁଟ ଆଇଲେ ଦେଖିଦବା।
କଣ ସଂଯୋଗ, ତୋର ଅସୁବିଧା ହେଲା?
କହିଲୁ।
କହୁନୁ, ଅସୁବିଧା କଣ ହେଲା?
ହଁ, ମାମୁଁ ବା ଫୋନ କରିଥିଲି, କହିଲେ ଝିଅ ପାଖକୁ ଟିକେ ଛାଡ଼ିଦେବୁ।
ଛାଡ଼ିବାକୁ ଯିବୁ ନା? ବର୍ତ୍ତମାନ ଭୋଜି ଅଧା ପାଖାପାଖି, ଆଉ ଘଣ୍ଟା ଘଣ୍ଟେ ଲାଗିବ। କିନ୍ତୁ ସଂଯୋଗର ଗୋଟେ କାମ ଥିବା ଯୋଗୁଁ ତା ମାମୁଁ ତାଙ୍କୁ ଫୋନ୍ କରିଥିଲେ ଯେ ତାଙ୍କୁ ତାଙ୍କ ଝିଅଙ୍କୁ ନେଇକି ତାଙ୍କ ଘରେ ଛାଡ଼ିବାକୁ। କିନ୍ତୁ ଝିଅର ପରୀକ୍ଷା ସରିବ 3:30ରେ। ସଂଯୋଗ କହୁଛି ଭୋଜି ସରିଲା 4ଟା ହେଇଯିବ, ଖାଇବ କେମିତି? ଘରେ ଫୋନ୍ କରିଦେଲୁ, କିଏ ଆସି ନେଇଯିବ ଆଉ କିଏ?
ମାମୁଁ ବା କହିଛି।
ଆଉ କିଏ ଆସି ନେଇଯିବେ? ଆଉ ତୁ ରହିବୁ ତାହେଲେ, ଖାଇକି ଯିବୁ।
ରହିବୁ ତାହେଲେ, ଯିବୁନୁ?
କିନ୍ତୁ ଦୁଃଖଟା ହଉଛି ଏଇଆ କି
ମୁଁ ମାନେ ଯିବି ସ୍କୁଲ ଠେକି।
ହଁ, ଦୁଃଖ ହଉଛି ଯେ ମାନେ ଛୁଟି ପରେ ପରେ।
ସିଏ ଆସିଲା ପରେ, ସେ ନେଲା ପରେ ମୁଁ ପୁଣି ଆସିବି।
ଓହୋ।
ମାନେ ତୁ ଖାଲି ଯିବୁ ଠିଆ ହବାକୁ ସ୍କୁଲ?
ହଁ, ଝିଅ।
ସ୍କୁଲରେ ଯାଇ ଠିଆ ହବୁ କଣ ପାଇଁ? ନବାକୁ ଆଉ ଜଣେ ଆସିବ, ତୁ ଠିଆ ହବୁ କଣ ପାଇଁ?
ନାଇଁ, ସେ ଠିଆ ଝିଅଟା ନା।
କଣ ପାଇଁ? ବଡ question।
ନା, ଝିଅଟା ନା ବାହାରକୁ ଆସିବ, ଝିଅଟା ବାହାରକୁ ଆସିବ ନା। ବର୍ତ୍ତମାନ ଭାଇ ଢାଙ୍କୁଣୀ ଖୋଲା ହେଲା, ବାସ୍ନା ପୁରା ଅତି ଜୋରେ ଆଉଛି, ଅତି ଜୋରେ।
ଆସୁଛି ବାସ୍ନା ନା? ମତେ କାଇଁ ବାସ୍ନା ଲାଗୁନି।
ବାସ୍ନା ହଉଛି ନା? ମସ୍ତ ବାସ୍ନାଟା ହଉଛି, ଟେଷ୍ଟି ହେଇଥିବ। ଦେଖି ମାଛ କେମିତି ଅଛି। ଆମର ଗୋଟା ମାଛ ପଡ଼ିଥିଲା, ତୁ ଦେଖିବ ମାଛର ଅତା ପତା ନାହିଁ, ଖାଲି କଣ୍ଟା ବୁଲୁଛି। ଗୋଟେ କଣ୍ଟା, ବଡ଼ କଣ୍ଟା କଢ଼ା ହବ, ତାପରେ ଦେଖିବ ଏଇଟା ମୁଣ୍ଡ ପାଖ ଯୋଉ କଣ୍ଟାଟା, ତାର ମାଛ ସମ୍ପୂର୍ଣ୍ଣ ଫିଟି ଯାଇଛି।
କି ବାସ୍ନା ଲାଗିବ! ଆহ, କିଶୋର ଭାଇନା କଣ କୁହନ୍ତୁ।
ଦେଖ, ଏଇଟା ହଉଛି ତାର ବଡ଼ କଣ୍ଟାଟା। ଆଉ କିଛି ସମୟ ଭିତରେ ସିଏ ବି ଫିଟିଯିବ, କେବଳ କଣ୍ଟାଟା ଲାଷ୍ଟକୁ କଢ଼ା ହବ ଆଉ।
ଉପରୁ ଦେଖୁନ ଭୁଜେ। ଦେଖନ୍ତୁ, କେବଳ କଣ୍ଟା।
ଏଇଟା କଣ୍ଟା ଆଉ।
ବାସ୍ନାଟା ବଢିଆ ହଉଛି।
ବର୍ତ୍ତମାନ ପାଇଁ ମାଛର ଗୋଟେ କଣ୍ଟା ହେଇଛି, ଆଉ ତା ଦେହରେ କିଛିଟା ମାଂସ କିଛିଟା ଅଛି।
କିଛିଟା ଅଛି, କିଛିଟା।
ଟେଷ୍ଟ କରିବା ଆମ ନୀର ଚାଖିବା, ଚାଖିଲୁ।
ଗରମ।
ଏଁ? ଏଇ, ରୁହ ଟିକେ, ଟେଷ୍ଟ କର, ଟେଷ୍ଟ କର।
ଗରମ ହେଇଯିବା, ରୁହ। ରୁହ, ଗରମ।
ମାଛ ଖାଇବା ପାଇଁ ବାଡିଆ ବାଡି ବର୍ତ୍ତମାନ ପାଇଁ, ମାଛ ଖାଇବା ପାଇଁ ବାଡିଆ ବାଡି।
ମୁଁ କଣ ପାପ କରିଥିଲି?
ଫେମସ ମାଛ।
ବଢିଆ ହେଇଛି, ବଢିଆ ହେଇଛି। ଆଉ ପ୍ରିୟଙ୍କୁ ଟିକେ ଦେଇଦିଅ।
ଭଲ ଲାଗୁଛି?
ପୁରେଇଲେ ରହିବନି।
ପ୍ରିୟଙ୍କୁ ବଢେଇ ଟିକେ ଖୁଆଇଦିଅ, ବାସ୍, ଅଳ୍ପ ଅଳ୍ପ।
ମା, ମସ୍ତ ଲାଗୁଛି। ଲଙ୍କା ଟେଷ୍ଟ ଲାଗୁଛି। ଭଲ ଲାଗୁନି? କେମିତି ଲାଗୁଛି ନୀଳ, କେମିତି ଲାଗୁଛି?
ରାଜ ବଢିଆ ଲାଗୁଛି।
ଭଲ ଲାଗୁଛି ଟି? ବର୍ତ୍ତମାନ ପାଇଁ ନୀର ଆମର କଣ୍ଟା ବି ଚାଟିଦେଲା, ଏତେ ଟେଷ୍ଟ ଲାଗୁଛି। କେମିତି ଲାଗୁଛି ନୀର?
ବଢିଆ ଲାଗୁଛି, ବଢିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍।
First class.
ଏ ରୋଷେଇଆ କିଶୋର ଭାଇ, କ୍ୱେଶ୍ଚନ ଅଛି ଜମା।
ଆଉ କଣ ଅଛି?
ଉତ୍ତର ଅଛି।
ପ୍ରଶ୍ନ ନାହିଁ କି ଉତ୍ତର ନାହିଁ। କାଣି କେମିତି ଲାଗିଲା, ସତ କହ।
ଭାଇ, ଆକ୍ଚୁଆଲି କହିବାକୁ ଗଲେ ଖାଇବା ବେଟର ହେଇଛି।
ଏମାନେ ଫାର୍ଷ୍ଟ ଟାଇମ୍ ଖାଇଲେ, କେମିତି ଲାଗିଲା?
ଭାଇ, ମତେ ଦେଲେନି, ମୁଁ ସାଲାଡ କାଟୁଥିଲି କି ଦେଲେନି।
ମୁଁ ଦେଇଛି, ଦେଇଛି।
ଦିଆହେଇଛି ଟି?
ଦିଆହେଇଛି, ଦିଆହେଇଛି।
କମଳ, ତୋର ଓପିନିଅନ କଣ? ଏ କ୍ଲାସ୍ ଭାବିଥିଲୁ ଭଲ ଲାଗିବ ବୋଲି?
ଆଶା କରିନଥିଲି, କିନ୍ତୁ
ଭଲ ଅଛି। ଲୁଣ କେମିତି ଅଛି? ଭଲ ଅଛି?
ଲୁଣ ଟିକେ
ଆଉ ଟିକେ। ହଉ।
ହଁ, ଠିକ ଠାକ ଅଛି।
ପାମ୍ପଡ଼ ଛଣେଇବାକୁ ତେଲ ପଇଲା ଆଉ ପାମ୍ପଡ଼ ବି ଆଇଛି, କିନ୍ତୁ ତା ଜାଲି ଆସିନି ଯୋଉଥିରେ ପାମ୍ପଡ଼ ଛଣା ହୁଏ। କେମିତି ଛାଣିବା ନା? ଏ ଲେମ୍ବୁ ଉଡ଼ିଗଲା।
ସେ ବଡ ଡଙ୍କି ଅଛି ଏବେ, ଲମ୍ବି ଦବେ।
କେମିତି ଛାଣିବା ନା ଯେ?
ଛୁରୀରେ।
ପାଲୁକୁ ନ ପୁରା ଭାଙ୍ଗି ପକେଇ ଦିଅନ୍ତି।
କେମିତି ପ୍ରିୟ ଛାଣିଆ?
କେମିତି ଦେଖ।
ପ୍ରିୟ ତେଲରେ ହାତ ପୁରେଇ।
ହାତ ପୁରେଇ ଦଉ ତେଲରେ। ଓ, ଏପଟ ସେପଟ ଅଧା ସେପଟ।
6 ନମ୍ବର ୟୁନିଟ୍ 6 ରବାଇ।
ହଁ, ବରା ହେଇଯିବ କେତେ?
ରବାଇ।
ତାପରେ ଏପଟୁ ଧରିବ, ଆର ପଟୁ ଦେଖ।
ଏଟା କୋଉ ପଟେ ବାହାରିଲା? ଏଟା କୋଉ?
ରବେଇ ବରା ଖାଇଛୁ ଟି?
ମୁଁ ଏପଟେ ବୁଲିଲେ ସେପଟେ ବାହାରିଲା।
ଯୋଉ ଏଇଟା ଟି? ଅଦ୍ଭୁତ, ଅଦ୍ଭୁତ।
ସରିଗଲା।
ଚମତ୍କାର।
6 ନମ୍ବର ହସ୍ପିଟାଲ ପାଖରେ।
ପିଲା ଏତେ ଭୋକରେ ଖାଲି ଭାତ ଖାଇଯାଉନ୍ତି।
ଭୋକ ପ୍ରବଳ।
ଭୋକ ପ୍ରବଳ, ଖାଲି ଭାତ ଖାଇଯାଉନ୍ତି। ସଞ୍ଜ ଖାଲି ଭାତ ଚୋବୁଛି।
ସାଲାଡଟା ରେଡି ହେଇଛି ପୁରା।
ଖାଲି ଭାତ, ଖାଲି ଭାତକୁ ସାଲାଡ ଖାଇବାରେ ବ୍ୟସ୍ତ।
ସେଟା ବି ତାଙ୍କୁ ବଢିଆ ଲାଗୁଛି।
ସମସ୍ତେ ଖାଇବାରେ ଲାଗିଛନ୍ତି।
ସମସ୍ତେ ଖାଲି ଭାତ ଖାଇବାରେ ଲାଗିଛନ୍ତି।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
କାରଣ ଆମ ଡାଲମା ପୋଡି ଯାଇଛି।
ଦେଖ ଆମ ଡାଲମା ଅବସ୍ଥା, ଆଉ ଡାଲମା ଦେଖିବାକୁ କେମିତି ଦେଖାଯାଉଛି।
ଏବେ ଆମର ଡାଲମା ବଣ୍ଟା ଚାଲିଛି। ଚାଲ, ଆମର କିଶୋର ଭାଇନା ଯିଏ ଆମ ରୋଷେଇଆ, ସେଇ ପରସୁଛନ୍ତି।
ଅଗଲା ପ୍ରକାର କହନ୍ତୁ, ଅଗଲା ପ୍ରକାର ଲାଗୁଛି।
ହେଇଛି ଆଉ ତାହେଲେ ରୋଷେଇ ପୁରା ଫାର୍ଷ୍ଟ କ୍ଲାସ୍ ଆଉ।
ଆଗୁଆ ଖାଇସାରିଲୁ ଖାଲି ଭାତ, ତା ବାଦେ ଡାଲମା ଭାତ ଯେମିତି ଖାଇବେ ଉଡେଇବେ ଆଉ। 12 ଜଣ ପିଲା 3 କିଲେ
ଚାଉଳ ହଁ ହବ।
ପରିବା ବାଲା କହିଲା ଯେ ନାଇଁ ଭାଇ, କମେଇ ଦିଅ 2.5 କିଲେ, କିନ୍ତୁ ଭାତ ବୋଧେ ବଳିବନି ମତେ ଲାଗୁଛି, ଆଉ ବଳିବନି।
ଲାଗୁ ତ ନାହିଁ ବଳିଲା ଭଳିଆ। ଆଉ ସାରେ, କେମିତି ଲାଗୁଛି? ପୁରା ଠିକ ତ? କୋଉଠି ଚାଖିଲ ବା? ଆଗୁଆ କହିଦେଇଛନ୍ତି। ଠିକ ଠିକ ଅଛି।
ଭାତ କର।
ଏଇ ପ୍ରିୟ ଭାଇଙ୍କ ପାଇଁ ଏବେ ଚାଲିଛି ପୁରା। ପ୍ରିୟ ଭାଇ ପୁରା ରେଡି ତ? ଆଉ ତୁମେ ତ ଏ ମାଛ ଡାଲମା ଆଗରୁ କେବେ ଖାଇ ନଥିବ, ଆଉ ତାହେଲେ ଚାଖିକି କହିଲେ କେମିତି ହେଇଛି।
ନୀର, କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ତ ଖାଇଲୁ ନା ସେକେଣ୍ଡ ଟାଇମ୍?
ଥରକ ପାଇଁ ଖାଇଲେ ମାଛ ଡାଲମା। ଆଏ ବଢିଆ ଲାଗୁଛି। ମାନେ ଏତେ ବଡ ମାଛ ପଡିଲା, ମାଛ କଣ୍ଟା ଗୋଟେ ନାହିଁ।
ଗୋଟେ କଣ୍ଟା ନାହିଁ?
ଗୋଟେ କଣ୍ଟା ନାହିଁ।
ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ବଢିଆ ଅଛି। ମାଛ ପୁରା ଖେଳେଇକି ଅଛି ଡାଲମାର, ବଢିଆ ଲାଗୁଛି।
ଚିକେନ ଟୁ ବେଟର ନା ବଟର ନୁହଁ?
ନା, ମୁଁ ତ ଚିକେନ ପ୍ରେମୀ। କିନ୍ତୁ ଟେଷ୍ଟ ଦେଖିବା ପାଇଁ ଯିବା, ବଢିଆ ଅଛି ଟେଷ୍ଟ।
ଆମ ରୋଷେଇଆ ତମ ଆଗରେ ବହିନ୍ତି, ରୋଷେଇଆକୁ ଶ୍ରେୟ ଦବ ନା ଦବନି?
ନା, ରୋଷେଇଆ ଠେଇ କିଛି କଥା ନାହିଁ, ଯିଏ କୋର୍ଡିନେଟର ତା ଠିକ କଥା।
କଣ କହୁଛୁ ପ୍ରେମୀ? ଇଏ କିଛି କରିନି, ଇଏ ତ ଆଗ ଆମ ଇଏ କିଛି କରିନି,
ଖାଲି କାଟୁଥିଲି।
ଖାଲି କାଟୁଥିଲୁ। କେମିତି ଲାଗୁଛି ଖାଇବା? କେମିତି ଲାଗୁଛି କହ? ଏକ ନମ୍ବର। ମାଛ ତ ଗୋଟେ କଣ୍ଟା ବି ମୁଁ ବି ପାଇଲିନି ଖାଇକି।
ମିଳୁନି ପା, ଖୋଜିଲେ ବି।
କେବଳ ମାଛ ପଡୁଥିଲା।
ମାଛର ଯୋଉ
କାଲି ମଝି କଣ୍ଟାଟା, ମଝି କଣ୍ଟାଟା ରହିବ।
କଣ୍ଟାଟା ସମ୍ପୂର୍ଣ୍ଣ ଉତୁରିଗଲା।
ଆଉ ଦେଖୁନ, ମଝି କଣ୍ଟାଟା।
ମଝି କଣ୍ଟା ଆମେ ଖାଉଥିଲେ ବା ଛଡେଇକି।
କିଛି ପଡିଛି ଆଉ।
ଯୋଉ ଛୋଟ କଣ୍ଟା ଥାଏ ମାଛର, ସେ କଣ୍ଟା ଟୋଟାଲ ନାହିଁ, ସବୁ ମେଲ୍ଟ ହେଇଯାଇଛି।
ସେ ଯୋଉ ମେଲ୍ଟ ହେଇଯାଏ, ସିଝିଯିବ କଣ୍ଟାଟା, ସିଝିଯିବ।
ଓହୋ ହୋ। ଆମେ ଆସିଥିଲୁ ଏଇଠି ଯୋଉ ଉଦ୍ୟାନଟା ଥିଲା, ମାନେ ପାର୍କଟା ଥିଲା। ଇଏ କିନ୍ତୁ ଛୋଟ ଛୁଆଠୁ ହୀନ ହେଇଗଲେ। ଏ ପାର୍କରେ ଦୋଳି ଖେଳନ୍ତି, ଝୁଲା ଝୁଲୁଛନ୍ତି, ଝୁଲା ଝୁଲୁଛନ୍ତି, ଝୁଲା ଝୁଲିଲେ। ଶୁଭେନ୍ଦୁ ଏଠି ବୁଲୁଥିଲା ସେ ଯୋଉ କୁକୁଡ଼ା ଭାଡ଼ିରେ। ବୁଲୁ ବୁଲୁ ଶୁଭେନ୍ଦୁ, ଶୁଭେନ୍ଦୁ ଝିଅ ପିଲାଟା ନା କଣ ରହିଯାଇଛୁ? ଏ ତ ତ ତ ତ ତ ତ ତ।